ଦୟାଲ ହୋ ଦୟାଲ ହୋ ଦୟାଲ। ଦୟାଲ।
କତି ଭତ୍ୱା ପ୍ରଭୁପେଷ୍ଟ ଈଶ୍ୱରଃ ପୁରୁଷୋତ୍ତମଃ ଆବ୍ରହ୍ମସ୍ତମ୍ଭ ଭୃଦାତା ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏବଂ ମୋର ଏଇ ଭିଡ଼ିଓ ଦେଖୁଥିବା ଗୁରୁ ଭାଇ ମାଆମାନଙ୍କୁ ରାପ୍ରୀତି ଜୟଗୁରୁ ଜଣାଏ। ଆଜିର ଇଷ୍ଟ ପ୍ରସଙ୍ଗ ହେଉଛି ନାମ ଧ୍ୟାନକୁ ନେଇ। ଯେତେବେଳେ ଆମେ ନାମ ଧ୍ୟାନ ଠିକ୍ ଭାବରେ କରନ୍ତି, ଅଭ୍ୟାସକାଳୀନ ପରିସ୍ଥିତିରେ କିପରି ଚଳିବାକୁ ହୁଏ ସେହି ସମ୍ବନ୍ଧରେ ଜାଣିବା। ଏହି ସମ୍ବନ୍ଧରେ ଜଣେ ଭାଇ ଠାକୁରଙ୍କୁ ପ୍ରଶ୍ନ କରିଛନ୍ତି। ଠାକୁର ଏହି ପ୍ରଶ୍ନରେ କ'ଣ କହିଛନ୍ତି ଆଜି ଆମେ ଜାଣିବା। ଜାଣିବା ପୂର୍ବରୁ ରେଫରେନ୍ସ କହି ରଖେ। ଆଲୋଚନା ପ୍ରସଙ୍ଗ 15 17/2/1949 ତାରିଖରେ ଏହି ପ୍ରସଙ୍ଗଟି ଉଦ୍ଧୃତ। ପ୍ରଶ୍ନ ଉଠିଛି, ଇଷ୍ଟାନୁସରଣରେ ତ ନାମ ଧ୍ୟାନ ଗୁରୁତ୍ୱ ଅସୀମ, ଏଇ ନାମ ଧ୍ୟାନ ଅଭ୍ୟାସକାଳୀନ ଅବସ୍ଥାରେ କିପରି ଭାବରେ ଚାଲିବାକୁ ହୁଏ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଧ୍ୟାନରେ ନିରୁଦ୍ଧ ବହୁତ କିଛି ଜାଗି ଉଠେ, ପୁଣି ଅନେକ କିଛି ସ୍ଥିର ହୋଇ ମଧ୍ୟ ଆସିଥାଏ। ଧ୍ୟାନ କରୁ କରୁ କନସେନ୍ଟ୍ରେସନ୍ ହୁଏ। ସେତେବେଳେ ସାଧାରଣ ମଣିଷ ଠାରୁ କନସେପସନ୍ ବୋଧ ଅନେକ ଉନ୍ନତି ହୋଇଥାଏ। ଧ୍ୟାନ ସମୟରେ ନିଜକୁ ପରିବେଶ ଠାରୁ ବିଚ୍ଛିନ୍ନ ଓ ସେ ଦିଗରୁ କିଛିଟା ନିଃସଙ୍ଗ ମନେ ହେଲେ ମଧ୍ୟ ଇଷ୍ଟଙ୍କ ଉପରେ ଭଲ ପାଇବା ରହିଲେ ତାଙ୍କର ସଙ୍ଗ ସୁଖ ଉପଭୋଗ କରାଯାଏ ଏବଂ କୌଣସି କଷ୍ଟ ହୁଏ ନାହିଁ। ଲୋକସଙ୍ଗ ପରିହାର କରି ସର୍ବଦା ନିର୍ଜନ ରହିବାର ଚେଷ୍ଟା ନ କରି କେତେବେଳେ ନିର୍ଜନ ବାସ ଓ କେତେବେଳେ ବି ଯାଜନରେ ବ୍ୟାପୃତ ରହିଲେ କଷ୍ଟ ହୁଏ ନାହିଁ। ଯାଜନ କରିବାକୁ ଗଲେ ପରିବେଶ ଉର୍ଦ୍ଧ୍ୱରେ ରହିବାକୁ ହୁଏ ଏବଂ ସେମାନଙ୍କର ଇନଫ୍ଲୁଏନ୍ସରେ ପ୍ରଭାବରେ ଅଭିଭୂତ ନ ହୋଇ ସେମାନଙ୍କ ଇଷ୍ଟଙ୍କ ଦିଗକୁ ମୋଲ୍ଡ ନିୟନ୍ତ୍ରଣ କରିବାକୁ ହୁଏ। ଇଷ୍ଟଙ୍କ ପ୍ରତି ଟାଣ କନସେନ୍ଟ୍ରେଟ୍ ଏକାଗ୍ର ହେଲେ ତାହା ସବ୍ଲିମେସନରେ ଭରିଯାଏ, ଭୂମାୟିତରେ ଭରିଯାଏ। ସେତେବେଳେ ମଣିଷ ସମସ୍ତଙ୍କୁ ନିଜର କରିନିଏ। ନାମ ଧ୍ୟାନରେ ନର୍ଭ ସିଷ୍ଟମ ଶକ୍ତିଶାଳୀ ଓ ସମର୍ଥତର ହୁଏ। ହଠାତ୍ ମାତ୍ରା ଖୁବ୍ ବଢ଼ାଇ ଦେବା ଉଚିତ ନୁହେଁ, ଗ୍ରାଜୁଆଲି ବଢ଼ାଇବାକୁ ହୁଏ। ସେତେବେଳେ ସିଷ୍ଟମ ଶରୀର ବିଧାନ ଧୀରେ ଧୀରେ ଅଭ୍ୟସ୍ତ ହୁଏ। ସ୍ନାୟୁ ବିଧାନ ଶାନ୍ତ ରଖିବା ପାଇଁ ଏପରି ଖାଦ୍ୟ ଖାଇବାକୁ ହୁଏ ଯେପରି ମାଖନ, ଲହୁଣୀ, କ୍ଷୀର, ମଧୁ, କଦଳୀ। ସଙ୍ଗ ମଧ୍ୟ ତପସ୍ୟାର ଅନୁକୂଳ ହେବା ଦରକାର। ନାମଧ୍ୟାନରେ ସ୍ନାୟୁତନ୍ତ୍ର ଅତ୍ୟନ୍ତ ସାଡ଼ାପ୍ରବଣ ଓ ଗ୍ରହଣମୁଖର ହୁଏ, just like a powerful camera, ଠିକ୍ ଗୋଟିଏ ଶକ୍ତିଶାଳୀ କ୍ୟାମେରା ପରି, ଯାହା ସୂକ୍ଷ୍ମାତି ସୂକ୍ଷ୍ମ ଜିନିଷ ଧରି ନେଇପାରେ। ତ ଏହା ହିଁ ଥିଲା ଆଜିର ଆଲୋଚନା ପ୍ରସଙ୍ଗ। ଆମେ ଜାଣିଲେ ଅଭ୍ୟାସକାଳୀନ ଅବସ୍ଥାରେ କିପରି ଚାଲିବାକୁ ହୁଏ ନା, ଆମର ଯେତେବେଳେ ଆମେ ନାମ ଧ୍ୟାନ କରୁଛେ, ହଠାତ୍ ନାମ ଧ୍ୟାନ ମାତ୍ରା ବଢ଼େଇ ଦେବା ଉଚିତ ନୁହଁ, ଗ୍ରାଜୁଆଲି ବଢ଼େଇବା ଦରକାର। ଆଉ ଗୋଟେ କଥା ଜାଣିଲେ କି ଆମେ ନାମ ଧ୍ୟାନ କରିବା ସମୟରେ ଆମ ସଙ୍ଗ ଅନୁକୂଳ ରହିବା ଦରକାର। ଅର୍ଥାତ୍ ମୋର ନାମ ଧ୍ୟାନ କରିବା ସମୟରେ ମୁଁ ଯେଉଁ ସଙ୍ଗ ସହିତ ମିଶୁଛି, ସେ ସଙ୍ଗ ଯେପରି ଭାବରେ କିଛି ନାମ ଧ୍ୟାନରେ ବାଧା ସୃଷ୍ଟି ନ କରୁ, ସେଥିପାଇଁ ବି ଧ୍ୟାନ ଦେବା ଦରକାର। ଯେଇ ସଙ୍ଗ ସହିତ ମୁଁ କଥା ହେଲେ ନାମ ଧ୍ୟାନ ଆହୁରି କରିବା ପାଇଁ ଇଚ୍ଛା ଶକ୍ତି ବଢ଼ିଯାଉଛି, ତ ସେଇ ସଙ୍ଗମାନଙ୍କୁ କରିବା ଉଚିତ। ଠାକୁର କହୁଛନ୍ତି, ସଙ୍ଗ ବି ଅନୁକୂଳ ହେବା ଦରକାର। ନାମ ଧ୍ୟାନ ଅନୁକୂଳ ଅର୍ଥାତ୍ ସେଇ ପ୍ରତି କରିବାର ଉତ୍ସାହ ବଢ଼େଇ ଦେଉଥିବା ଦରକାର। ଆଉ ଗ୍ରାଜୁଆଲି ନାମ ଧ୍ୟାନ ବଢ଼େଇବା ଦରକାର, ମାତ୍ରା ଖୁବ୍ ଜଲ୍ଦି ବଢ଼େଇବା କଥା ନୁହଁ। କାହିଁକି ବଢ଼େଇବା କଥା ନୁହଁ? ଶରୀରର ବିଧାନ ଧୀରେ ଧୀରେ ଅଭ୍ୟସ୍ତ ହୁଏ। କାହିଁକିନା ଆମେ ଟୋଟାଲ କରୁନଥିବା ତ ଶରୀରର ବି ବିଧାନ ରହିଛି, ସେ ସଡନଲି ଅଭ୍ୟସ୍ତ କରିପାରେ ନାହିଁ। ତେଣୁ ଠାକୁର କିପରି ଖାଇବା ବି ଦରକାର ଠାକୁର କହିଥିଲେ ଆମକୁ କ୍ଷୀର, ଲହୁଣୀ, ମହୁ ଏସବୁ ଖାଇବା, କଦଳୀ ଏସବୁ ଖାଇବା ଉଚିତ। ଏହା ହିଁ ଥିଲା ଆଜିର ଆଲୋଚନା ପ୍ରସଙ୍ଗ। ଆଶା କରେ ଆପଣମାନେ ଏସବୁକୁ ଜାଣି କାର୍ଯ୍ୟରେ ଲଗାଇବେ। ପରିଶେଷରେ ସମସ୍ତଙ୍କୁ ଜୟଗୁରୁ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ।